ଗ୍ରାମବାସୀଙ୍କ ନିଜସ୍ୱ ଅର୍ଥରେ ରାସ୍ତା ନିର୍ମାଣ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବୁଢ଼ୀକାପୁଡ଼ି ପଞ୍ଚାୟତରେ ରାସ୍ତାଘାଟ ଅତି ଦୟନୀୟ ଅବସ୍ଥାରେ ରହିଥିଲା। ଦୀର୍ଘଦିନ ହେବ ଗ୍ରାମବାସୀ ପଞ୍ଚାୟତର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ରାସ୍ତା ମରାମତି ହୋଇପାରିନଥିଲା। ଯେଉଁ ରାସ୍ତାଟି ବୁଢ଼ୀକାପୁଡ଼ି ପଞ୍ଚାୟତ ଛକଠାରୁ ଉଖୁଣ୍ଡା ଗ୍ରାମକୁ ସଂଯୋଗ କରୁଛି। ବୁଢ଼ୀକାପୁଡ଼ି ଗ୍ରାମରେ ଏକ ହାଇସ୍କୁଲ, ଏମ୍ଇ ସ୍କୁଲ ଓ ୟୁପି ସ୍କୁଲ ସହିତ ଆଶ୍ରମ ମଧ୍ୟ ରହିଛି। ତେଣୁ ପଞ୍ଚାୟତ ଛକରୁ ଉଖୁଣ୍ଡାକୁ ସଂଯୋଗ ହୋଇଥିବା ରାସ୍ତାରେ ସ୍କୁଲ ପିଲାଠାରୁ ଅନେକ ଗ୍ରାମରେ ଏ ରାସ୍ତାରେ ନିର୍ଭର କରିଥାନ୍ତି, ଯଥା କାଉରିକଲା, ପିଛିଳାବେଡ଼ା, ଟୁକୁଡିହା, ସରସିଂହା, ପୁରନ୍ଦରପୁର, ରସବନ୍ତଳା, ମନୋହରପୁର। ଏହି ରାସ୍ତା ଦେଇ ଅନେକ ବାଟୋଇ ହାଟ ମଧ୍ୟ ଯାଇଥାନ୍ତି। ଆଗାମୀ ଦିନ ବର୍ଷା ଋତୁ ହେବାକୁ ଥିବାରୁ ଖାଲ ଢିପରେ ଅନେକ ଲୋକ ପଡ଼ି ଖଣ୍ଡିଆ ଖାବରା ହେବାର ନଜର ରହିଛି। ତେଣୁ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ କିଛି ଅର୍ଥ ଆଦାୟ କରି ଜେସିବି ମାଧ୍ୟମରେ ଯେଉଁମାନେ ଅର୍ଥ ଦେଇ ନପାରିଲେ, ସେମାନେ ନିଜ ଶ୍ରମ ଦାନ କରି ରାସ୍ତାକୁ ମରାମତି କରିଛନ୍ତି। ଯେଉଁମାନେ ରାସ୍ତାକୁ ମରାମତି ପାଇଁ ଆଗେଇ ଆସିଥିଲେ, ସେମାନେ ହେଲେ ପ୍ରେମଲତା ମହାନ୍ତ, ସୁମନ୍ତ କୁମାର ମହାନ୍ତ, ପରଶୁରାମ ମହାନ୍ତ, ଶରତଚନ୍ଦ୍ର ମହାନ୍ତ, ଖଗେଶ୍ୱର ମହାନ୍ତ, ଦାଶରଥୀ ମହାନ୍ତ, ସାଧୁଚରଣ ମହାନ୍ତ, ଶିରପାଣି ମହାନ୍ତ, ବିଭୂତି ମହାନ୍ତ। ଏମାନେ ଏପରି କାର୍ଯ୍ୟ କରିଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହୋଇଛି। ପାଟଣାରୁ ବସନ୍ତ ମହାନ୍ତଙ୍କ ସହ ପ୍ରେମଲତା ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।